ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଦ୍ୱିପାକ୍ଷିକ ଆଲୋଚନା ପରେ ପ୍ରାୟ 21,565 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ଘୋଷଣା କରିଛନ୍ତି ଦୁଇ ନେତା। ଏହି ଚୁକ୍ତି ଅନୁସାରେ ଆମେରିକାଠାରୁ ଆପାଚେ ଓ ରୋମିଓ ହେଲିକପ୍ଟର କିଣିବ ଭାରତ। ସେହିପରି ବାଣିଜ୍ୟିକ ଚୁକ୍ତି ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ଆଗକୁ ବଢ଼ିବ।
ଭାରତ ଆମେରିକା ପ୍ରତିରକ୍ଷା ଚୁକ୍ତିରେ ମୋହର। ବାଣିଜ୍ୟିକ ଚୁକ୍ତି ନେଇ ଚର୍ଚ୍ଚା କରିବେ ଦୁଇ ଦେଶ। ଆମେରିକା ରାଷ୍ଟ୍ରପତିଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନରେ ବଡ଼ ଘୋଷଣା ହୋଇଛି। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏହାପରେ 3 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 21,565 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ଘୋଷଣା କରିଛନ୍ତି ଦୁଇ ନେତା। ଏହି ଚୁକ୍ତି ଅନୁସାରେ ଆମେରିକାଠାରୁ ଆପାଚେ ଓ ରୋମିଓ ହେଲିକପ୍ଟର କିଣିବ ଭାରତ।
Today we expanded our defense cooperation with agreements for India to purchase more than $3 billion of advanced American military equipment, including Apache and MH-60 Romeo helicopters.
ସେହିପରି ବାଣିଜ୍ୟିକ ଚୁକ୍ତି ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ଆଗକୁ ବଢ଼ିବ।
2016ରେ ଭାରତକୁ ଏହାର ପ୍ରମୁଖ ପ୍ରତିରକ୍ଷା ସହଯୋଗୀ ଭାବେ ଘୋଷଣା କରିଥିଲା ଆମେରିକା। ଏହାର ଅର୍ଥ ଆମେରିକାଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବା ଲାଗି ଭାରତ ଯୋଗ୍ୟତା ହାସଲ କରିଥିଲା।
ହାଇଦ୍ରାବାଦ ହାଉସ୍ରେ ଦ୍ୱିପାକ୍ଷିକ ଆଲୋଚନା ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ପରସ୍ପରକୁ ପ୍ରଶଂସା କରିଥିଲେ ମୋଦି ଓ ଟ୍ରମ୍ପ। ମୋଟେରା ଷ୍ଟାଡିୟମରେ ଆମେରିକା ରାଷ୍ଟ୍ରପତିଙ୍କୁ ଐତିହାସିକ ସ୍ୱାଗତ କରାଯାଇଥିବା ମୋଦି କହିଥିଲେ। ଭାରତ ଆମେରିକା ମଧ୍ୟରେ ସମ୍ପର୍କ କେବଳ ଦୁଇଟି ସରକାର ମଧ୍ୟରେ ନୁହେଁ, ବରଂ ଦୁଇ ଦେଶର ଲୋକଙ୍କ ଭିତରେ ସମ୍ପର୍କ ବୋଲି କହିଥିଲେ ମୋଦି।
आज हमारी चर्चा में हमने इस पार्टनरशिप के हर अहम पहलू पर सकारात्मक विचार किया, चाहे वो डिफेंस एंड सिक्योरिटी हो, एनर्जी स्ट्रेटेजिक पार्टनरशिप हो, टेक्नोलॉजी कोऑपरेशन हो, ग्लोबल कनेक्टिविटी हो, ट्रेड रिलेशंस हो या फिर पीपल टू पीपल टाइज।
ଭାରତ ସହ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରୟାସକୁ ସେ ପ୍ରଶଂସା କରିଛନ୍ତି। ତେବେ ଭାରତ ଆମେରିକା ସନ୍ତୁଳିତ ବାଣିଜ୍ୟ କାରବାର ପାଇଁ ପ୍ରତିବଦ୍ଧ ବୋଲି ମୋଦି ସ୍ପଷ୍ଟ କରିଦେଇଛନ୍ତି।
भारत और अमेरिका आर्थिक क्षेत्र में ओपननेस और फेयर एंड बैलेंस ट्रेड के लिए प्रतिबद्ध है। पिछले 3 वर्षों में हमारे द्विपक्षीय व्यापार में डबल डिजिट ग्रोथ हुई है और वह ज्यादा संतुलित भी हुआ है। अगर एनर्जी, सिविल एयरक्राफ्ट, डिफेंस और हायर एजुकेशन ले तो पिछले 4-5 सालों में सिर्फ इन चार सेक्टर्स ने ही भारत अमेरिका के आर्थिक संबंधों में लगभग 70 बिलियन डॉलर्स का योगदान किया है।
ଭାରତର ଆତିଥ୍ୟକୁ ପ୍ରଶଂସା କରିବା ସହ ଇସଲାମିକ ଆତଙ୍କବାଦ ଉପରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଦୁଇ ଦେଶର ନାଗରିକଙ୍କୁ ଆତଙ୍କବାଦରୁ ରକ୍ଷା କରିବା ପାଇଁ ମିଳିତ ପ୍ରୟାସ ଜାରି ରହିବ। ସେହିପରି ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନ ଉପରେ ଚାପ ପକାଇବ ଆମେରିକା।
In our discussions, Prime Minister Modi and I affirmed our two countries' commitment to protecting our citizens from radical Islamic terrorism. In this effort, the United States is also working productively with Pakistan to confront terrorists who operate on its soil. Together, the Prime Minister and I are revitalizing the Quad Initiative with the United States, India, Australia, and Japan.
Bharat ସହ ବଡ଼ ପ୍ରତିରକ୍ଷା ଚୁକ୍ତି ନେଇ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତର ଉଦ୍ଦେଶ୍ୟ ସଫଳ ହୋଇଛି। ହେଲେ ବାଣିଜ୍ୟ ପ୍ରସଙ୍ଗରେ ଦୁଇ ଦେଶର ରକ୍ଷଣଶୀଳ ମନୋଭାବ ଏଥିପାଇଁ ଅଧିକ ଚର୍ଚ୍ଚାର ଆବଶ୍ୟକ କରୁଛି। Bureau report, Kanak news.